ସୁକିନ୍ଦା ଖଣି ଅଞ୍ଚଳରେ ସମସ୍ୟା ସୁଧୁରିବାର ନାଁ ନେଉନି। କିଛିଦିନ ପୂର୍ବରୁ ମାଲିକ ମାନଙ୍କ ବିବାଦ ମନରୁ ହଟି ନଥିବା ବେଳେ ଏବେ ପୁଣି ଡ୍ରାଇଭର ମାନଙ୍କ ଆନ୍ଦୋଳନ ଖଣି ଅଞ୍ଚଳରେ ଜୋର ଧରିଛି। ଟାଟା ଖଣିକୁ ଟ୍ରକ ଲୋଡିଂ ପାଇଁ ଯାଇଥିବା ଗାଡିକୁ ଟାଟା କର୍ତ୍ତୃପକ୍ଷଙ୍କ ଦ୍ୱାରା ମନା କରିଥିବାରୁ ପ୍ରଥମ ଦିନରେ ତୀବ୍ର ରୂପ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିବା ବେଳେ ଖଣି ଅଞ୍ଚଳର ପ୍ରାୟ 700 ଟ୍ରକ ଡ୍ରାଇଭର ଟାଟା ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନକୁ ଓହରିଥିଲେ। ବିଗତ ଦିନରୁ ବିବାଦ ଲାଗି ରହିଥିବା ବେଳେ ସରକାରଙ୍କର ଲକ୍ଷାଧିକ ଟଙ୍କାର ହାନି ହେଉଛି। ତ୍ରିପାକ୍ଷିକ ଆଲୋଚନା ପରେ ତୃତୀୟ ଦିନରେ ଡ୍ରାଇଭରଙ୍କ ସମାଧାନର ବାଟ ଫିଟିଛି। 3 ଦିନ ଧରି ଲାଗି ରହିଥିବା ବିବାଦ ତୃତୀୟ ଦିନରେ ହୋଇଛି ସମାଧାନ। ସେପ୍ଟେମ୍ବର 1 ତାରିଖରେ ହୋଇଥିବା ପ୍ରତ୍ୟେକ ପଞ୍ଚାୟତରେ ଡ୍ରାଇଭର ଦିବସ ପାଳନ କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କଠାରୁ ଅନୁମତି ଆଣିବା ସହ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଲିଖିତ ଜଣାଇଥିଲେ। 1 ତାରିଖ ଡ୍ରାଇଭର ଦିବସ ପାଳନ ହେବା ଫଳରେ ଅଗଷ୍ଟ 31ରେ ଟାଟା ପାର୍କିଂରେ ରଖିଥିବା 6 ଚକିଆ ମାଲ ପରିବହନ ଗାଡ଼ିକୁ ସେପ୍ଟେମ୍ବର ମାସ 1 ତାରିଖରେ ଟାଟା ଖଣିରୁ ଲୋଡିଂ କରିନଥିଲେ। 31 ତାରିଖର ସିରିଏଲ ଅନୁଯାୟୀ 2 ତାରିଖରେ ଲୋଡିଂ ପାଇଁ ଆସିଥିବା ଟ୍ରକ୍ ଡ୍ରାଇଭରଙ୍କୁ ଲୋଡିଂ ଦେବାକୁ ସିଧା ସିଧା ମନା କରିଥିଲା ଟାଟା।
ଡ୍ରାଇଭର ମହାସଂଘ 1 ତାରିଖରେ ଆମର ଡ୍ରାଇଭର ଦିବସ ପାଳନ କରିବା ପାଇଁ ବନ୍ଦ କରିଥିଲା। ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ସେ ଯେଉଁ ଜଣାଟା ଆମେ ଜଣାଇଥିଲୁ ଏଠି, କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରି ଆମ ଗାଡ଼ିକୁ ସେଦିନ ଏମ୍ଟି ଆଉଟ୍ କରିବା ପାଇଁ କହିଲେ। କହିଲେ ଏତିକି ଗାଡ଼ି ସବୁ ଏମ୍ଟି ଆଉଟ୍ ହେବ, ଲୋଡ଼ିଂ ହେବ ନାହିଁ। ଆମେ କିନ୍ତୁ କହିଲୁ ନାହିଁ, ଏମ୍ଟି ଆଉଟ୍ କର ନାହିଁ, ଯେଉଁ ଗାଡ଼ି ଲୋଡ଼୍ ଦେଉଛ ସେ ଗାଡ଼ି ସବୁ ଲୋଡ଼୍ ଦିଅ। ସେ ଅଟଳ ରହିଲେ, ଜିଦି ରହିଲେ, ଆମକୁ ରୁଲ୍ ଦେଖେଇଲେ। କହିଲେ ଆମର ରୁଲ୍ ନାହିଁ, ଯେଉଁ ଗାଡ଼ି ଆସିନି, ଯେଉଁ ଗାଡ଼ି ଆସୁନି ଲୋଡ଼୍ କରିବା ପାଇଁ, ଆମେ ତାକୁ ଏମ୍ଟି ଆଉଟ୍ କରିବୁ। କିନ୍ତୁ ଆମେମାନେ କହିଲେ ଏମ୍ଟି ଆଉଟ୍ ନାହିଁ, ଯେଉଁ ଗାଡ଼ି ଅଛନ୍ତି ଆଗରେ ଥାଆନ୍ତୁ ପଛରେ ଥାଆନ୍ତୁ ସମସ୍ତଙ୍କୁ ଲୋଡ଼୍ ଦିଆଯାଉ। କିନ୍ତୁ ସେମାନେ ରୁଲ୍ ନାଁରେ ଫଲ୍ସରେ କହି ଡ୍ରାଇଭରମାନଙ୍କ ଏକତା ଭାଙ୍ଗିବା ପାଇଁ ସେମାନେ ପ୍ଲାନିଂ ଦେଲେ ଯେ ଲୋଡ଼୍ କରାଯିବ ନାହିଁ।
ଯାହାଫଳରେ 2 ତାରିଖରୁ ଟାଟା ମେନ୍ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଡ୍ରାଇଭର ମହାସଂଘ, ଯାହାକି ଟ୍ରକ୍ ମାଲିକମାନଙ୍କୁ ଏକ ବହୁତ ବଡ଼ ଧରଣର ଝଟକା ଲାଗିଥିଲା। ପ୍ରଥମ ଓ ଦ୍ୱିତୀୟ ଦିନରେ ପ୍ରଶାସନ ଓ ଡ୍ରାଇଭର ଆଲୋଚନା ଫେଲ୍ ମାରିଥିବା ବେଳେ ତୃତୀୟ ଦିନ କାଳିଆପାଣି ଥାନାର ତ୍ରିପାକ୍ଷିକ ଆଲୋଚନା ହୋଇଥିଲା, ଯାହାକି ଡ୍ରାଇଭରଙ୍କୁ ଏକ ଆଶ୍ୱସ୍ତି ଆଣିଦେଇଥିଲା। ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ପୂର୍ବଭଳି ଫାଷ୍ଟ କମ୍ ଫାଷ୍ଟ ଲୋଡ ହେବା କଥା କହିଛନ୍ତି ଅତିରିକ୍ତ ତହସିଲଦାର। ସମାଧାନର ବାଟ ଫିଟିବା ପରେ ମାଲିକ ଓ ଡ୍ରାଇଭରମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଆଜି ଆମେ ଦେଖିଲୁ ଯେ ଯେଉଁ ପରିବହନର ଡିଷ୍ଟର୍ବାନ୍ସ ହେଇଥିଲା, ଆମର ଯେଉଁ ଡ୍ରାଇଭର ଆସୋସିଏସନର ବିଭିନ୍ନ ମେମ୍ବର୍ସ ଅଛନ୍ତି, ସେମାନେ ଟାଟା ମାଇନ୍ସର ବି ତାଙ୍କର କର୍ତ୍ତୃପକ୍ଷ ଏବଂ ଆମର ପୋଲିସ ପ୍ରଶାସନ ମିଶିକି ଯେଉଁ ଡିସ୍କସନ୍ ହେଲା ଯେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ସେମାନଙ୍କୁ ଲୋଡ଼ିଂ ଦିଆଯିବ ଏବଂ ଏହି ସମସ୍ୟାର ସମାଧାନ 2-3 ଦିନ ଭିତରେ କରିଦିଆଯିବ।
ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଶମ୍ଭୁନାଥ ମହାନ୍ତ, ସୁକିନ୍ଦା ବ୍ଲକର। ବହୁତ ଖୁସି ଅଛୁ, ଯେହେତୁ ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କ ପାଇଁ ସବୁ ଜିନିଷଟା ଭଲ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଯେଉଁ ଫାଷ୍ଟ ଗାଡ଼ି ଫାଷ୍ଟ ଲୋଡ଼ ହେବ, ଯେମିତି ଲୋଡ଼ ହେବା କଥା ସେମିତି ଲୋଡ଼ ହେବ। ଟାଟା କର୍ତ୍ତୃପକ୍ଷ ଯେଉଁ ବନ୍ଦ କରିଦେଇଥିଲା ଫାଷ୍ଟ ଗାଡ଼ି ଏମ୍ଟି ଆଉଟ୍ କରିବା ପାଇଁ, କିନ୍ତୁ ଏମ୍ଟି ଆଉଟ୍ ହେବ ନାହିଁ। ଗାଡ଼ି ଆମର ଯେମିତି ଲୋଡ଼ ହେବା କଥା ସେମିତି ସିରିଏଲରେ ଲୋଡ଼ ହେବ, ଯେତିକି ଟାର୍ଗେଟ୍ ଥିବ ସେତିକି ଟାର୍ଗେଟ୍ରେ ଲୋଡ଼ ହେବ।
ଗୋଟେ କଥା ଆମେ ଦେଖିବା, 3 ଦିନ ଧରି ଗାଡ଼ି ବନ୍ଦ ହେବା ଫଳରେ କେତେ ପ୍ରଭାବିତ ଅଛନ୍ତି ଆପଣମାନେ?
ପ୍ରଭାବିତ ତ ବହୁତ ପ୍ରଭାବିତ। ଆପଣ ଡ୍ରାଇଭର ତ ଜାଣିଛନ୍ତି, ଡ୍ରାଇଭର କିଭଳିଆ ଲୋକ, ନ ଖଟିଲେ ଖାଇବାକୁ ପାଉନାହିଁ। ଯଦି ବି ଆମେ ଏଇ ଯେଉଁ ଗାଡ଼ି ବନ୍ଦ ହେଇଯିବା ସକାଶେ ବହୁତ ଲୋକ ବହୁତ ପ୍ରକାରର ପ୍ରଭାବିତ ହେଇଛନ୍ତି।
ସୁକିନ୍ଦାରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।